ଚଳିତ ମାସ ଗତ 8 ତାରିଖ କାଶୀପୁର ବ୍ଲକ ଚନ୍ଦ୍ରଗିରି ସ୍ଥିତ ଛାତ୍ରାବାସଠାରେ ଚତୁର୍ଥ ଶ୍ରେଣୀର କୁନି ଛାତ୍ର ଖଗେଶ୍ୱରଙ୍କ ମୃତ୍ୟୁ ଘଟଣାର ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେଉଥିବା ବେଳେ ପ୍ରଶାସନ ଉକ୍ତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ପରିବାରର ସୂଚନା ପ୍ରକାରେ ପିଲାର ମୃତ୍ୟୁ ଘଟଣା ବିଦ୍ୟାଳୟର ରାନ୍ଧୁଣିଆ ପ୍ରଥମେ ପରିବାରକୁ ଜଣାଇଥିବା ବେଳେ ବିଦ୍ୟାଳୟର କୌଣସି ଜଣେ ଶିକ୍ଷକ ପୋଲିସକୁ ଅବଗତ କରାଇଥିଲେ। ପରିବାର ଓ ପୋଲିସ ଟିମ୍ ଘଟଣାସ୍ଥଳରେ ନ ପହଞ୍ଚିବା ପୂର୍ବରୁ ଏବଂ ପୋଲିସର ପ୍ରାଥମିକ ତଦନ୍ତ ପୂର୍ବରୁ ମୃତ ଛାତ୍ରର ଝୁଲନ୍ତା ଶବକୁ କାଢ଼ି ଖଟରେ ରଖି ଦିଆଯାଇଥିଲା। ପୋଲିସ ଓ ପରିବାର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କେବଳ ମୃତଦେହ ବ୍ୟତୀତ ଫାଶରେ ବ୍ୟବହୃତ ଗାମୁଛା ନଥିବା, ପୁଣି କାହା ଇଙ୍ଗିତରେ ଝୁଲନ୍ତା ମୃତଦେହକୁ କିଏ ଏବଂ କାହିଁକି ତଳେ ଓହ୍ଲାଇଥିଲେ, ଏସବୁକୁ ଦେଖି ଘଟଣା ଉପରେ ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଯାଇଥିଲା। ହେଲେ ପ୍ରକୃତ ଘଟଣାର ତଦନ୍ତକୁ ଦିଗହରା ନିମନ୍ତେ ଜିଲ୍ଲା ଶିକ୍ଷା ଓ ମଙ୍ଗଳ ବିଭାଗ ପକ୍ଷରୁ ଏଭଳି ହୀନ କାର୍ଯ୍ୟ କରାଯାଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଛାତ୍ରଙ୍କ ପରିବାର ପକ୍ଷରୁ ମଧ୍ୟ ଉଚିତ ତଦନ୍ତ କରିବାକୁ ଦାବି ହେଉଛି। ପୁଣି ଏଭଳି ସଙ୍ଗୀନ ଘଟଣା ଦିନତମାମ ଉତ୍ତେଜନା ତଥା ଅଞ୍ଚଳ ଶୋକାକୁଳ ପରିସ୍ଥିତି ଉପୁଜିଥିଲେ ସୁଦ୍ଧା ଶିକ୍ଷା ବିଭାଗ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଠାରୁ ଜିଲ୍ଲାର ସମ୍ପୃକ୍ତ କୌଣସି ଅଧିକାରୀଙ୍କ ଉପସ୍ଥିତି ହୋଇପାରିନଥିଲା। ଶନିବାର ସନ୍ଧ୍ୟାବେଳେ ବ୍ଲକ ଡାକବଙ୍ଗଳାଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତ ଭୂଷଣ ବିଶ୍ୱାଳ ଏବଂ କାଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଉପସ୍ଥିତ ରହି ଘଟଣାର ଉକ୍ତ ବିଦ୍ୟାଳୟର କାର୍ଯ୍ୟରତ ତିନି ଜଣ ରାନ୍ଧୁଣିଆ ସମେତ ଜଣେ ଶିକ୍ଷକଙ୍କୁ ଡାକି ଗୁପ୍ତ ବୈଠକ କରିଥିବା ବେଳେ ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ଡାକବଙ୍ଗଳା କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପଚାରିବାରୁ ଚେଷ୍ଟା କରିଥିବା ସତ୍ତ୍ୱେ କ୍ୟାମେରା ଆଗରେ ଉପସ୍ଥିତ ଅଧିକାରୀ, ଶିକ୍ଷକ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ କେହି ମୁହଁ ନ ଖୋଲି ଏକକାଳୀନ ସମୂହ ନିଜ ନିଜର ଗାଡ଼ିରେ ବସି ଚାଲିଯାଇଥିଲେ।
କ'ଣ ଘଟଣା ହେଇଛି ଏ ବିଷୟରେ କହିବେ?
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।
ଆପଣଙ୍କ ନାଁ ଓ ପରିଚୟ ଦେବେ।
ସୁଦର ଜଡ଼ିଆ, କାଶୀପୁର ପୋଷ୍ଟ, ଜିଲ୍ଲା ରାୟଗଡ଼ା, ପଞ୍ଚାୟତ ଖୁରିଗାଁ।
ଆଜି ଚନ୍ଦ୍ରଗିରି ହଷ୍ଟେଲରେ ଯାହାକି ଗୋଟେ ଘଟଣା ହେଇଛି, ଯେଉଁ ପୁଅଟା ସୁଇସାଇଡ଼ କରିଛି, ସେ ଆପଣଙ୍କର କ'ଣ?
ସାର୍। ମୋ ପୁତୁରା ସାର୍, ମୋର ଭାଇର ପୁଅ।
କ'ଣ କହିବେ ଆ ବିଷୟରେ? କ'ଣ ଜାଣିଛନ୍ତି? ଆଗରୁ କ'ଣ ବ୍ୟବସ୍ଥା କେମିତି ଚାଲିଥିଲା? ସ୍କୁଲର ବ୍ୟବସ୍ଥା କେମିତି ଚାଲିଥିଲା?
ପିଲା ସବୁଠୁ ଭଲ ଥିଲା ସାର୍, କୌଣସି ଖରାପ ପିଲା ନୁହଁ କି ସେ କାହା ସହିତ ଲାଗେ ନାହିଁ, କିଛି ନାହିଁ।
କ'ଣ ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ମୁଁ ଯାହା ଭାବୁଛି, ତାକୁ ମାରି ଦିଆଯାଇଛି ସାର୍।
ଆପଣ ଅନୁମାନ କରୁଛନ୍ତି?
ଅନୁମାନ ନାହିଁ, ପୁରା ଠିକ୍ କଥା, ଏଫେକ୍ଟ କଥା, ତାକୁ ମର୍ଡର ହେଇଛି।
କିଏ ମାରିଛି? ଯଦି ମାରିଛନ୍ତି?
ଷ୍ଟାଫ୍ ବି ଜାଣିଛନ୍ତି ଆଜ୍ଞା ସାର୍।
ତ ଆପଣ କାହାକୁ ଦାୟୀ କରୁଛନ୍ତି? ସେ ପିଲା ମରିବାର ଇଏକୁ ଆପଣ କାହାକୁ ଦାୟୀ କରୁଛନ୍ତି?
ସ୍କୁଲ ଷ୍ଟାଫ୍ ମୁଁ ଦାୟୀ କରୁଛି।
ସ୍କୁଲ ଦାୟୀ?
ହଁ।
କ'ଣ ପାଇଁ ଦାୟୀ କରୁଛନ୍ତି?
ତାଙ୍କେ ଥିଲେ ଆଜ୍ଞା, ଆମର ପିଲା ସେଠି ଛାଡ଼ିଥିଲ, କାହାକୁ ଦାୟୀ କରିବୁ ଆମେ?
ଆଗରୁ କିଛି ଅବ୍ୟବସ୍ଥା ହେଇଛି କି?
କିଛି ହେଇନଥିଲା ସାର୍।
କିଛି ଅବ୍ୟବସ୍ଥା ହେଇନି, ଆପଣ କାହିଁକି ଦାୟୀ କରୁଛନ୍ତି?
ପିଲା ହଷ୍ଟେଲରେ ମରିଛି ପୁରା ସାର୍।
ତ ଏଥିପାଇଁ କ'ଣ କହିବା ଚାହୁଁଛନ୍ତି?
ଉଚିତ ଶାସ୍ତି ଦିଆଯାଉ ସାର୍, ସେମାନଙ୍କୁ ଯାହା ଦଣ୍ଡ ଦେବା କଥା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଦିଆଯାଉ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।